ବୀର ଯବାନ ବଳରାମ ବେହେରାଙ୍କ ପାଇଁ ଲୁହରେ ଭିଜିଲା ଜନ୍ମମାଟି ଖୁଣ୍ଟାପଡ଼ା ଗ୍ରାମ। ବୀର ଯବାନ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହେଲା ଜନ୍ମମାଟି ଖୁଣ୍ଟାପଡ଼ା ଗ୍ରାମ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଖୁଣ୍ଟାପଡ଼ା ଗ୍ରାମର ବଳରାମ ବେହେରା ଜାମ୍ମୁ କାଶ୍ମୀର ନିକଟସ୍ଥ କିସ୍ତିୱାଡ଼ଠାରେ ସିଆର୍ପିଏଫ୍ ବାଟାଲିୟନ 52ରେ ସବ ଇନ୍ସପେକ୍ଟର ଭାବେ କାର୍ଯ୍ୟ କରି ଆସୁଥିଲେ। କାର୍ଯ୍ୟରତ ସମୟରେ ଦେହ ଅସୁସ୍ଥ ହୋଇଥିଲା ଏବଂ ତାଙ୍କର ସେନା ହସ୍ପିଟାଲରେ ଚିକିତ୍ସା ଚାଲିଥିବା ବେଳେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ବୀର ଯବାନ ବଳରାମ ବେହେରାଙ୍କ ମୃତ୍ୟୁ ଖବର ଗ୍ରାମରେ ପହଞ୍ଚିବା ପରେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଆଜି ବୀର ଯବାନ ବଳରାମଙ୍କ ମର ଶରୀର ଗ୍ରାମରେ ପହଞ୍ଚିଥିଲା। ବୀର ଯବାନଙ୍କୁ ଶେଷ ଦର୍ଶନ କରିବା ପାଇଁ ଖୁଣ୍ଟାପଡ଼ା ଗ୍ରାମ ଲୋକାରଣ୍ୟ ହୋଇଯାଇଥିଲା।
बलराम बेहरा 5 तारीख को शाम को 4:30 बजे करीब देहांत हो गए थे। उनको पहले से हाई बीपी थे और एक वो कटरा, जम्मू में कटरा एक हॉस्पिटल है, बड़ा हॉस्पिटल है, नारायण हॉस्पिटल है, हॉस्पिटल में उनको एडमिट किया गया है। ट्रीटमेंट के दौरान वो ये कार्डियोजेनिक अरेस्ट की वजह से ये घटना घटी थी और ये इन्होंने 1988, 88 में भर्ती हुआ है। करीब 37 years and 6 months service किया है हमारा सीआरपीएफ में।
ବୀର ଯବାନ ବଳରାମଙ୍କ ପରିବାର ଲୋକ ତଥା ଜନସାଧାରଣ ଶେଷ ଦର୍ଶନ କରି ପୁଷ୍ପମାଲ୍ୟ ଅର୍ପଣ କରିଥିବା ଦେଖିବାକୁ ମିଳିଥିଲା। ମରଶରୀରକୁ ଶ୍ମଶାନକୁ ନେଇଥିଲେ। ସିଆର୍ପିଏଫ୍ ଯବାନମାନଙ୍କ ତରଫରୁ ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ ସହିତ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ କରିବା ସମୟରେ ଉପସ୍ଥିତ ରହିଥିଲେ CRPF DSP Jagan Mohan Rao, sub inspector Kishore Lugun, Jhumpura BDO Hrudananda Adha, sarpanch Rasik Nayak. ବୀର ଯବାନଙ୍କ ଜ୍ୟେଷ୍ଠ ପୁତ୍ର ହେମନ୍ତ ମୁଖାଗ୍ନି ଦେବା ପରେ ପରିବାର ତରଫରୁ ଯବାନଙ୍କ ମରଶରୀରକୁ ପଞ୍ଚଭୂତରେ ବିଲୀନ କରିଥିଲେ। ସିଆର୍ପିଏଫ୍ ତରଫରୁ ମୃତ ବୀର ଯବାନଙ୍କ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ତାଙ୍କ ଧର୍ମପତ୍ନୀ ମନ୍ଦାକିନୀ ବେହେରାଙ୍କୁ 75,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି।
କୁମାର ବେହେରା ଶହୀଦ ବଳରାମ ବେହେରାଙ୍କ ଜ୍ୟେଷ୍ଠ ପୁତ୍ର। ଆଉ ବାପା 52 ବାଟାଲିୟନ୍ ସିଆର୍ପିଏଫ୍ରେ ଥିଲେ, ଜାମ୍ମୁ କାଶ୍ମୀର କିସ୍ତୱାର ଡିଷ୍ଟ୍ରିକ୍ଟରେ ପୋଷ୍ଟେଡ଼ ଥିଲେ। ତ ତାଙ୍କର ହଠାତ୍ ଦେହ ଖରାପ ହେବାରୁ ସେ ଶ୍ରୀ ବୈଷ୍ଣୋ ଦେବୀ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ଆଡ଼ମିଟ୍ ଥିଲେ କଟରା ଜାମ୍ମୁରେ। ତ ଗତ ମାସ 22 ତାରିଖ ଦିନ ତାଙ୍କ ହଠାତ୍ ଦେହ ଖରାପ ହେଇଥିଲା। ଦେହ ଖରାପ ହେଲା ପରେ କଣ୍ଟ୍ରୋଲ ରୁମ୍ରୁ ଘରକୁ ଫୋନ୍ କଲେ।
କୁମାର ବେହେରା ଆଜି ଦୁଃଖଦ ନିଶ୍ଚିତ ଘଟଣା ଯେ ସେ ଦୀର୍ଘ 37 ବର୍ଷ ଏହି ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି। ଅତି ଦୁର୍ଗମ ଅଞ୍ଚଳରେ ଭାରତ ମାତାର ସେବା କରିଛନ୍ତି। ସେଥିପାଇଁ ଆମେ ଯେତିକି ଗର୍ବିତ, ଆଜି ଏଇ ପରିବାର, ଆମ ଗାଁ, ଏ ଅଞ୍ଚଳବାସୀ ନିଶ୍ଚିତ ଭାବରେ ମର୍ମାହତ। ତେଣୁ ପରିଶେଷରେ ନିଶ୍ଚିତ ଭାବରେ we are proud of our Balaram Behera, ଯିଏ ଏ ଦେଶ ପାଇଁ, ଏଇ ଦେଶ ମାତୃକା ପାଇଁ, ଜନ୍ମଭୂମି ପାଇଁ ପ୍ରାଣବଳି ଦେଇଛନ୍ତି। ଆମେ ନିଶ୍ଚିତ ଭାବେ ସମସ୍ତେ ଗର୍ବ ଅନୁଭବ କରୁଛୁ। ଏଇ ଖୁଣ୍ଟାପଡ଼ା ଗ୍ରାମବାସୀ, ଝୁମ୍ପୁରା ବ୍ଲକ ଅଧୀନସ୍ଥ ସମସ୍ତ ଗ୍ରାମର ତଥା ଗ୍ରାମ ପଞ୍ଚାୟତ ମୁଖ୍ୟର ସମସ୍ତେ ଆମେ ଗର୍ବ ଅନୁଭବ କରୁଛୁ। ମାତ୍ର ଆଜିର ଏଇ ଦୁଃଖଦ ଘଟଣାରେ ହଠାତ୍ ଏଭଳି ଏକ ଆକସ୍ମିକ ଘଟଣା ଘଟିବ, ଏ କଥା ଆମେ ଜାଣିପାରିନଥିଲୁ।
କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକରୁ ଜେଥୁରାମ ମହାକୁଳଙ୍କ ରିପୋର୍ଟ, ବୈତରଣୀ ଖବର।